ବକେୟା ଦରମା ପ୍ରଦାନ ଦାବିରେ କାର୍ଯ୍ୟ ବନ୍ଦ ସହ ଏନ୍ଏସି ଆଗରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ କାର୍ଯ୍ୟରତ 69 ସଫେଇ କର୍ମଚାରୀଙ୍କୁ ମିଳୁନି ଦୀର୍ଘ 4 ମାସ ହେଲା ଦରମା। ବିନା ଦରମାରେ ପରିବାର ପ୍ରତିପୋଷଣ କରିବା ସଫେଇ କର୍ମଚାରୀଙ୍କ ପାଇଁ କଷ୍ଟସାଧ୍ୟ ହେଉଥିବା ବେଳେ ଦରମା ପ୍ରଦାନ ଦାବିରେ କାର୍ଯ୍ୟ ବନ୍ଦ ସହ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଆଜି ସକାଳୁ ସହର ସଫେଇ କାର୍ଯ୍ୟ ବନ୍ଦ କରିବା ସହ କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟ ଆଗରେ ସମସ୍ତ ସଫେଇ କର୍ମଚାରୀ ଧାରଣା ବସିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ମଚାରୀମାନଙ୍କୁ ଦରମା ପ୍ରଦାନ ଲାଗି ବିଲ୍ ପାସ୍ ହୋଇ ଆସିଥିବା ବେଳେ ଠିକା ସଂସ୍ଥାକୁ ଟଙ୍କା ନ ଦିଆଯାଇ ସ୍ଥାନୀୟ ବିଧାୟକ ଏହାକୁ ଅଟକାଇ ରଖିଥିବା ଅଭିଯୋଗ କରିଛି ସଫେଇ କର୍ମଚାରୀ ସଂଘ।
ବିଧାୟକଙ୍କ ଦାୟିତ୍ୱ ହେଲା କବିସୂର୍ଯ୍ୟନଗର। କବିସୂର୍ଯ୍ୟନଗର ଏନ୍ଏସିର କର୍ମଚାରୀମାନଙ୍କୁ ଦରମା ମିଳୁନି ବୋଲି ପ୍ରଥମେ ବିଧାୟକ ଦାୟିତ୍ୱ ନେବା କଥା, କାହିଁକି ଦରମା ମିଳୁନି ବୋଲି। ଆମେ କ'ଣ ଶୁଣିବାକୁ ପାଇଲୁ, ଆମର ସେ ପଚାରିଲେ, ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ପଚାରିଲେ, କହୁଛନ୍ତି କ'ଣ ସାର୍ ମନା କରୁଛନ୍ତି 2 ଦିନ ସେ ଚେକ୍ ରଖାଯାଉ ବୋଲି କହିକି। ଏଇଟା ରଖିବାର କାରଣ କ'ଣ? ବିଧାୟକ ହେଲେ କବିସୂର୍ଯ୍ୟନଗରବାସୀଙ୍କ ସମସ୍ତଙ୍କ ସେ ଲୋକ, କିଏ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ତାଙ୍କେ ସମସ୍ତଙ୍କରକୁ ଭାବିବା କଥା, ତାଙ୍କ ଲୋକ ବୋଲି କହି ଭାବି ତାଙ୍କେ ଆସିକି ବୁଝିବା କଥା କାହିଁକି ସେମାନଙ୍କର ଦରମା ମିଳୁନି ବୋଲି। ଆଉ ଆମର ଦରମା ଦେଲେ ହିଁ କାମ କରାହେବ, ଦରମା ଯେତେବେଳେ ପର୍ଯ୍ୟନ୍ତ ମିଳିନି କାମ କରାହେବ ନାହିଁ।
କର୍ମଚାରୀମାନଙ୍କୁ ଦରମା ଦିଆ ନଯିବା ପର୍ଯ୍ୟନ୍ତ ସହରରେ ସଫେଇ କାର୍ଯ୍ୟ ବନ୍ଦ ରହିବା ସହିତ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ ଏନେଇ ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ ସତ୍ତ୍ୱେ ପ୍ରତିକ୍ରିୟା ମିଳିପାରି ନାହିଁ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦୀପକ କୁମାର ନାୟକ। ଏନ୍ଏସିରେ ଡ୍ରାଇଭର ଅଛି ସାର୍। ସକାଳୁ 6ଟାରେ ବସିଛୁ, ଏତେବେଳେ ଯାଏଁ।
କ'ଣ ପାଇଁ?
ଆମର ଦରମା ମିଳିନାହିଁ, ଦୀର୍ଘ 4 ମାସ ହେଲା ଦରମା ମିଳିନାହିଁ। ସେଥିଯୋଗୁଁ ଆମେ ନେଲେ ଆଣିଲେ ଖାଇବୁ, ପେଟ ଉପାସରେ କାମ କରିପାରିବୁନି, ସେଥିଯୋଗୁଁ ଆମେ ଧାରଣାରେ ବସିଛୁ।
ହେଲେ ଠିକା ସଂସ୍ଥା ତ ତମମାନଙ୍କୁ ଦରମା ଦିଏ, 4 ମାସ ହେଲାଣି କ'ଣ ପାଇଁ ଏମିତି ଦରମା ନ ଦେଇକି ରଖିଛି?
ସେଇଟା ଭାଇ ଆମେ ସାର୍ ଆମେ ଜାଣିନୁ କ'ଣ ପାଇଁ। ଆମେ ତ ନେଲେ ଆଣିଲେ ଖାଇବୁ, ଖଟିଲେ ଖାଇଲୁ, ନହେଲେ ଉଦା କନା ପେଟରେ ପକାଇ ରହିଲୁ, ଆମେ କ'ଣ ଜାଣିବୁ?
ହେଲେ 4 ମାସ ହେଲାଣି କେମିତି ଚଳନ୍ତି?
ମାଗ ଯାଚ କରିକି ଧାର ଉଧାର ହେଇକି ଚଳିଛୁ, ଏଣିକି ଆଉ ଚଳିପାରିଲୁନି, ସେଥିପାଇଁ ଆମେ ବସିଛୁ। ଦରମା ମିଳିଲେ କାମ କରିବୁ,
ନହେଲେ ସଫେଇ କାମ କିଛି
ନହେଲେ କରିବୁନୁ।
ଆଜି କେମିତି ସଫେଇ ସହରରେ ହେଲା?
ନାଇଁ ସାର୍, ହେଇନାହିଁ।
କ'ଣ ହେଇନି?
ସଫେଇ କାମ ବନ୍ଦ କରାହେଇଛି।
ହେଲେ ସବୁ ଜାଗାରେ ଏମିତି ଅଳିଆ ଆବର୍ଜନା ପଡ଼ି ରହିଛି?
ପଡ଼ିକି ରହିଛି ଚାରିଆଡ଼େ।
କ'ଣ କହୁନ?
ନାଇଁ, ଚାରିଆଡ଼େ ସଫେଇ ବନ୍ଦ କରିକି ରଖାହେଇଛି। ଆଉ ଯେତେବେଳେ କାମ ପଇସା ଦରମା ମିଳିବ, ସେତେବେଳେ ଆମେ କାମ ସାଙ୍ଗେ ସାଙ୍ଗେ କରିବୁ।